ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଉତ୍ତରାଖଣ୍ଡ ସୂର୍ଯ୍ୟଧାର ନିକଟରେ ବସ୍ ଦୁର୍ଘଟଣା। 250 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଟିହରି ଉତ୍ତରାକାଶୀ ଚମ୍ବା ହାଇୱେ ଠାରୁ 250 ମିଟର ତଳକୁ ଖସିଥିଲା ବସ୍। ବସ୍ରେ ପ୍ରାୟ 25 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳୁଛି। ଭଡ଼ୱାଡ଼ିରୁ ହରିଦ୍ୱାର ଯାଉଥିଲା ଏହି ବସ୍ଟି। ତେବେ ଦୁର୍ଘଟଣାରେ ମୃତ ଲୋକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ନେଇ ଘୋଷଣା କରିଛନ୍ତି ସରକାର। ଗୁରୁତର ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ଆହତଙ୍କ ସହାୟତା ପାଇଁ ହେଲିକପ୍ଟର ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ମନ୍ତ୍ରୀ ଯଶପାତ ଆର୍ଯ୍ୟ ଏବଂ କ୍ୟାବିନେଟ୍ ମନ୍ତ୍ରୀ ସୁବୋଧ ଉନିୟାଲଙ୍କୁ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଯାଞ୍ଚ ବେଳେ ମାଛରୁ ମିଳିଲା ଫର୍ମାଲିନ। କୁଲୁତକାନୀରେ ସଂଗୃହୀତ 2ଟି ମାଛରୁ ଫର୍ମାଲିନ ପାଇଛି ଯାଞ୍ଚକାରୀ ଟିମ୍। ଅଧିକ ପରୀକ୍ଷା ପାଇଁ ମାଛର ନମୁନା ଭୁବନେଶ୍ୱରକୁ ପଠାଯିବ। ମାଛରେ ଫର୍ମାଲିନ ମିଳିଥିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ। ସମ୍ବଲପୁରରେ ଯାଞ୍ଚ ବେଳେ ମାଛରୁ ମିଳିଛି ଫର୍ମାଲିନ ଏବଂ କୁଲୁତକାନୀରେ ସଂଗୃହୀତ 2ଟି ମାଛରୁ ଫର୍ମାଲିନ ପାଇଛି ଯାଞ୍ଚ ଟିମ୍। ଅଧିକ ପରୀକ୍ଷା ପାଇଁ ମାଛର ନମୁନା ଭୁବନେଶ୍ୱରକୁ ପଠାଯିବ ଏବଂ ମାଛରେ ଫର୍ମାଲିନ ମିଶିଥିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ, ଯାହାକି କୁଲୁତକାନୀରେ ସଂଗୃହୀତ 2ଟି ମାଛରୁ ଫର୍ମାଲିନ ପାଇଛି ଯାଞ୍ଚକାରୀ ଟିମ୍। ସମ୍ବଲପୁରରେ ଯାଞ୍ଚ ଯେତେବେଳେ କରାଯାଉଥିଲା ମାଛରେ ଫର୍ମାଲିନ ମିଶିଛି କି ନାହିଁ, ସେହି ସମୟରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି କୁଲୁତକାନୀରେ ସଂଗୃହୀତ 2ଟି ମାଛରୁ ଫର୍ମାଲିନ ପାଇଛି ଯାଞ୍ଚକାରୀ ଟିମ୍। ତେବେ ଅଧିକ ପରୀକ୍ଷା ପାଇଁ ମାଛର ନମୁନା ଭୁବନେଶ୍ୱରକୁ ପଠାଯିବ। ତଦନ୍ତ ପରେ ଏବଂ ପରୀକ୍ଷା ନିରୀକ୍ଷା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ। କିନ୍ତୁ ପ୍ରାଥମିକ ଯାଞ୍ଚରୁ 2ଟି ମାଛରୁ ଫର୍ମାଲିନ ପାଇଛି ଯାଞ୍ଚକାରୀ ଟିମ୍। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ। ସମ୍ବଲପୁର ଏହି ଯାଞ୍ଚ ବେଳେ କୁଲୁତକାନୀରେ ସଂଗୃହୀତ 2ଟି ମାଛରୁ ଫର୍ମାଲିନ ପାଇଛି ଯାଞ୍ଚକାରୀ ଟିମ୍। ପରବର୍ତ୍ତୀ ଖବରକୁ ଆସିବା। ରଥଯାତ୍ରା ସମୟରେ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମା। କନ୍ନଡ଼ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ମାହିକା ସୋସିଆଲ ମିଡିଆରେ ତାଙ୍କୁ ରଥଯାତ୍ରାରେ ଅସଦାଚରଣ ହୋଇଥିବା ନେଇ ପୋଷ୍ଟ କରିଛନ୍ତି। ମାହିକା ଉଲ୍ଲେଖ କରିଛନ୍ତି କି 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହ ସେ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ସେ ପ୍ରାୟ 20 ମିନିଟ୍ ପାଦରେ ଚାଲି ଚାଲି ଯାଇଥିଲେ। ସେହି ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଧକ୍କା ମାରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଏସବୁ ସେ ସହ୍ୟ କରି ପ୍ରଭୁ ଜଗନ୍ନାଥ ତାଙ୍କୁ ନ୍ୟାୟ ଦେବେ ବୋଲି ବିଶ୍ୱାସ ରଖିଥିଲେ। ସେମାନେ ମହାପ୍ରଭୁଙ୍କ ପୁତ୍ର ହେଲେ ମାହିକା ନିଜକୁ ଜଗନ୍ନାଥଙ୍କ କନ୍ୟା ବୋଲି କହିଛନ୍ତି। ଭଗବାନ ଏହି ଯୁବକମାନଙ୍କୁ କ୍ଷମା କରନ୍ତୁ। ତେବେ ଏନେଇ ପୁରୀରେ ପୋଲିସ ପାଖରେ କିଛି ବି ଅଭିଯୋଗ ନ କରି ଫେରିଯାଇଥିବା କହିଛନ୍ତି ମାହିକା। ସୋସିଆଲ ମିଡିଆରେ ମାହିକାଙ୍କ ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେପଟେ ଅଭିନେତ୍ରୀ ମାହିକା ଶର୍ମାଙ୍କ ଅଭିଯୋଗକୁ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଗୁରୁତର ସହ ନେଇଛନ୍ତି ଏବଂ କହିଛନ୍ତି କି ସୋସିଆଲ ମିଡିଆରୁ ଏକଥା ସେ ଜାଣିବାକୁ ପାଇଛନ୍ତି। ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ଗ୍ରହଣ କରାଯାଇଛି। ଖୁବ୍ଶୀଘ୍ର ଏହାର ତଦନ୍ତ କରାଯିବ। ପ୍ରଥମେ ତାଙ୍କ ଇନଷ୍ଟାଗ୍ରାମରେ ଯାହା ପୋଷ୍ଟ କରାଯାଇଛି ସେଥିରେ କୌଣସି ସ୍ଥାନ ସମୟ ବିଷୟରେ ଜଣାପଡୁନାହିଁ। ତେଣୁ ପୋଲିସ ମାହିକାଙ୍କ ସହ ଯୋଗାଯୋଗ କରି ତାଙ୍କୁ ସଠିକ୍ ତଥ୍ୟ ମାଗିବ। ପରେ ଏହାକୁ ଆଧାର କରି ତଦନ୍ତ ଆରମ୍ଭ କରାଯିବ ବୋଲି ଏସ୍ପି କହିଛନ୍ତି। ଏପରିକି ଏସ୍ପି ଆହୁରି ମଧ୍ୟ କହିଛନ୍ତି, ରଥଯାତ୍ରାରେ କୌଣସି ମହାଆଳତୀ ପରମ୍ପରା ନଥାଏ। ସେ ସମୟରେ ଟ୍ରାଫିକ୍ ରେଗୁଲେସନ ବହୁ ଆଗରୁ ଲାଗେ ଏବଂ ମନ୍ଦିର ପାଖକୁ ଗାଡ଼ି ଆସିପାରେ ନାହିଁ। ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ 8 ମାଓବାଦୀ ନିହତ ହୋଇଛନ୍ତି। ଥିମେନାର ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
एनकाउंटर रहा, कब आपकी पार्टी मूव करी और कौन कौन पार्टी में इन्वॉल्व थे?
आज सुबह दंतेवाड़ा और बीजापुर का सीमावर्ती इलाका में डीआरजी एसटीएफ पार्टी के साथ एक एनकाउंटर हुआ। इसमें अभी तक 7 माओवादियों का डेड बॉडी रिकवर किए गए थे। इनमें से 3 महिला माओवादी का डेड बॉडी है और वेपन में 2 इंसास, 2 303 और भी काफ़ी बड़ी संख्या में अन्य जो वेपन्स और सामग्री बरामद की गए थे। अभी भी लगातार इलाके में सर्चिंग अभियान जारी है, उसके पश्चात और भी डिटेल्स मिल सकता है। कुल मिलाकर इस वर्ष में मानसून सीजन में भी लगातार फोर्सेस ने एक अग्रेसिव एंटी नक्सल ऑपरेशन का प्लान के तहत कार्रवाई किया। इसमें अभी तक मानसून के समय में लगभग 20 से अधिक माओवादी को डेड बॉडी रिकवर कर पाए थे और आने वाले समय में भी लगातार यह अभियान जारी रहेगा।
ମାଓପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡଗାଁଓ ଜିଲ୍ଲାରେ ଯବାନଙ୍କ ମାନବିକତାର ପରିଚୟ ଦେଖିବାକୁ ମିଳିଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ଭାରରେ ବୋହି ଦୀର୍ଘ 10 କିଲୋମିଟର କାଦୁଅ ରାସ୍ତା ପାର କରାଇଛନ୍ତି ଆଇଟିବିପି ଯବାନ। ଯେଉଁ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିଛା ହେବାର ଭୟ ବି ଥାଏ, ସେହି ରାସ୍ତାରେ 10 କିଲୋମିଟର ଚାଲି ଚାଲି ଯାଇଛନ୍ତି ଯବାନ। କୋଣ୍ଡଗାଁଓ ଜିଲ୍ଲା ହାଡଲେ ଗାଁରେ ଥିବା 41 ବାଟାଲିୟନ ଆଇଟିବିପି କ୍ୟାମ୍ପର ଯବାନ ଅପରେସନ ପାଇଁ ହାଡଲେ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଆଦିବାସୀ ମହିଳା ସରସ୍ୱତୀ ଯାଦବ ଯନ୍ତ୍ରଣାରେ ଛଟପଟ ହେଉଥିବା ସେମାନେ ଦେଖିବାକୁ ପାଇଥିଲେ। ଯବାନମାନେ ବିଳମ୍ବ ନ କରି ଆଣ୍ଠୁଏ କାଦୁଅ ଭିତରେ ମହିଳାଙ୍କୁ ଭାରରେ ବୋହି ଆଇଟିବିପି ସେନା କ୍ୟାମ୍ପକୁ ଆଣିଥିଲେ। ଯଥା ସମୟରେ ମହିଳାଙ୍କର ଚିକିତ୍ସା କରାଯାଇଥିବାରୁ ସେ ଏବେ ସୁସ୍ଥ ଅଛନ୍ତି। ପୂର୍ବରୁ ମଧ୍ୟ ଏଭଳି କାମ କରି ନିଜ ମାନବିକତାର ପରିଚୟ ଦେଇଥିଲେ ଯବାନ। ଗୋଆରୁ ଫେରିଥିବା ଅଜଣା ରୋଗରେ ପୀଡ଼ିତ 8 ଜଣ ରୋଗୀଙ୍କ ରିପୋର୍ଟ ଆସିଛି। ଏହି ସ୍ୱାସ୍ଥ୍ୟ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଏମାନଙ୍କୁ ସ୍ୱାଇନ୍ ଫ୍ଲୁ ହୋଇନାହିଁ। ସେହିପରି ପ୍ରାଥମିକ ରିପୋର୍ଟରୁ ଡେଙ୍ଗୁ ମଧ୍ୟ ହୋଇନଥିବା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଏମାନଙ୍କୁ ନିପା ଭାଇରସ ଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏମାନଙ୍କର ରକ୍ତ ନମୁନା ରାଜ୍ୟ ବାହାରକୁ ପଠାଯିବ। ଏହା ପୂର୍ବରୁ ଗୋଆରେ କାମ କରୁଥିବା 2 ଜଣ ଓଡ଼ିଆ ଶ୍ରମିକଙ୍କର ଅଜଣା ରୋଗରେ ମୃତ୍ୟୁ ହୋଇଛି। ସେପଟେ ବାଲେଶ୍ୱରରେ ପୁଣି 12 ଜଣ ଶ୍ରମିକ ଗୋଆରୁ ଫେରିଛନ୍ତି। ଭୋଗରାଇ ଅଞ୍ଚଳରେ ଏହି ଶ୍ରମିକମାନେ ଗୋଆର ଏକ ହୋଟେଲରେ କାମ କରୁଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଯେଉଁଥିରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ 8 ଜଣ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗୋଆରେ କାମ କରୁଥିବା ଶ୍ରମିକ ଏବଂ ତାଙ୍କ ପରିବାର ଲୋକେ। ବର୍ତ୍ତମାନ ଯେଉଁ ଶ୍ରମିକ ଫେରିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହିଁ ସ୍ପଷ୍ଟ ହେବ ସେମାନେ ବିପଦମୁକ୍ତ କି ନୁହନ୍ତି।
2 ଜଣ ଯାଇଥିଲେ କାମ କରିବାକୁ। କାମ 3 ତାରିଖ ଯାଇଥିଲେ ଏଠୁ। 3 ତାରିଖ ପରେ 6 ତାରିଖ ତାଙ୍କୁ ଜ୍ୱର ହେଲା। ଜ୍ୱର ହେଇଗଲା ପରେ ତାଙ୍କୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲରେ ଡେଡ଼୍ ହେଇଗଲା।
ଆଚ୍ଛା, ଆପଣ କେତେ ଜଣ ଆଜି ଫେରିଲେ?
ଆଜି ଫେରିଲେ 12 ଜଣ।
ଆଚ୍ଛା, କ'ଣ ପାଇଁ ଆପଣ ପଳେଇ ଆସିଲେ?
ପଳେଇ ଆସିଲେ, ସମସ୍ତେ କହୁଛନ୍ତି ଭାଇରାଲ ରୋଗ, ସେଥିପାଇଁ ପଳେଇ ଆସିଲେ।
ଆଚ୍ଛା, ଗୋଆରେ ଆପଣ କେଉଁଠି କାମ କରୁଥିଲେ?
ଗୋଆରେ କାମ କରୁଥିଲି ପ୍ରାଇଟ୍ ସାନ୍ ଭିଲେଜ ଆରପୁରା।
ମଧ୍ୟାହ୍ନ ଓଡ଼ିଶାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।